ହାଏ ପିଲାମାନେ, ବିୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ଉଭୟଚର ପ୍ରାଣୀ ବିଷୟରେ ଜାଣିବା। ଉଭୟଚର ପ୍ରାଣୀ କିଏ କହିଲ? ବେଙ୍ଗ। ବେଙ୍ଗ ମାନେ ଉଭୟଚର ପ୍ରାଣୀ ହୋଇଥାନ୍ତି। ବେଙ୍ଗମାନେ ସବୁବେଳେ ଜଳରେ ସ୍ଥଳରେ ଦେଖାଯାଆନ୍ତି। ଆମେ ସେଇ ବିଷୟରେ ଆଜି ଜାଣିବା। ବେଙ୍ଗ ସବୁଠାରେ ଦେଖାଯାଆନ୍ତି। ବେଙ୍ଗ ଗୋଟିଏ ଉଭୟଚର ପ୍ରାଣୀ। ବେଙ୍ଗମାନେ ଜଳ ସ୍ଥଳରେ ଉଭୟରେ ବାସ କରିଥାନ୍ତି। ଯେତେବେଳେ ଆକାଶରୁ ବର୍ଷା ପଡେ, ବେଙ୍ଗମାନେ ରଡ଼ି କରିଥାନ୍ତି ବା ବୋବାନ୍ତି। ବେଙ୍ଗ ରଡ଼ି ଦେବା ମାତ୍ରେ ଜାଣିବା ଯେ ଆଗକୁ ବର୍ଷା ମଧ୍ୟ ଅଛି। ବେଙ୍ଗମାନେ କେମିତି ରଡ଼ି କରନ୍ତି? କେଁ କଟର କେଁ କଟର କେଁ କଟର, ଏଭଳି ଭାବରେ ବେଙ୍ଗମାନେ ରଡ଼ି କରିଥାନ୍ତି। ବେଙ୍ଗମାନଙ୍କର ଦୁଇଟି ବଡ ଆଖି, ଦୁଇଟି କାନ, ଚାରୋଟି ଗୋଡ ଏବଂ ଏହାର ଗୋଟିଏ ବଡ ଜିଭ ଅଛି। ସେହି ଜିଭ ଦ୍ୱାରା ସେ ପୋକଜୋକ ପାଟିକୁ ନେଇଥାଏ। ବେଙ୍ଗମାନଙ୍କର ବୟସ 10 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ସେମାନେ ବଞ୍ଚିଥାନ୍ତି। ବୁଝିପାରିଲ? କେତେ ବର୍ଷ ବଞ୍ଚିଥାନ୍ତି? 10ରୁ 12 ବର୍ଷ ବଞ୍ଚିଥାନ୍ତି। ବେଙ୍ଗମାନଙ୍କର ଆଗ ଗୋଡ ଦୁଇଟି ଛୋଟ ଛୋଟ ହୋଇଥାଏ ଓ ପଛ ଗୋଡ ଦୁଇଟି ଲମ୍ବା ହୋଇଥାଏ। ଆଗ ଗୋଡ ଯୋଡ଼ିକ ଛୋଟ ହେଇଥିବ, ଜାକି ହେଇକିରି କେମିତି ଥିବ, ଆଉ ପଛ ଗୋଡ ଯୋଡ଼ିକ ଲମ୍ବା ଭାବରେ ଥିବ, ସିଏ ବି ଜାକି ହେଇକିନା ଥିବ। ମା ବେଙ୍ଗ ଫାଟିଲା ଏ ଗପ ନିଶ୍ଚିତ ଶୁଣିଥିବ, ମା ମାନେ ଶୁଣେଇଥିବେ। ଯଦି ଶୁଣେଇ ନଥିବେ କହିବ, ଆଉ ଥରେ ଆମେ ଏଇ ୟୁଟ୍ୟୁବରେ ଅପଲୋଡ କରିବା। ବୁଝିପାରିଲ? ବେଙ୍ଗ ମାନଙ୍କର ଉପର ମାଢିରେ ତୀକ୍ଷ୍ଣ ଦାନ୍ତ ଥାଏ। ଉପର ମାଢିରେ କଣ ଥାଏ? ତାଙ୍କ ଦାନ୍ତ ଗୁଡିକ ତୀକ୍ଷ୍ଣ ଥାଏ, ହେଲା। ଓ ଏହାର ଚମଡା ନରମ ହୋଇଥାଏ। ତାର ବେଙ୍ଗ ମାନଙ୍କର ଚମଡା ନରମ ହୋଇଥାଏ। ବେଙ୍ଗମାନେ ଗାଲି ଦ୍ଵାରା ଶ୍ୱାସକ୍ରିୟା କରିଥାନ୍ତି। ବେଙ୍ଗମାନେ କୋଉଥିରେ ଶ୍ୱାସକ୍ରିୟା କରନ୍ତି? ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। କିନ୍ତୁ ଶୀତ ଋତୁରେ ଓଦା ନରମ ଚମଡା ବାଟେ ଶ୍ୱାସକ୍ରିୟା କରିଥାନ୍ତି। ମାନେ ଯେତେବେଳେ ବର୍ଷା ଋତୁ ଆସିଯାଏ, ଶୀତ ଋତୁ ଆସିଯାଏ, ତାଙ୍କ ଚମଡା ଗୁଡିକ ସବୁ ନରମ ହୋଇଯାଏ। ସେଇ ନରମ ଚମଡା ଦେଇ ଶ୍ୱାସକ୍ରିୟା କରନ୍ତି। କିଏ? ବେଙ୍ଗ। ଆଉ ଗୋଟିଏ ହେଲା, ବେଙ୍ଗ ମୁଖ ଗହ୍ୱର ଓ ଫୁସଫୁସ ଦ୍ଵାରା ବି ଶ୍ୱାସକ୍ରିୟା କରିଥାଏ। ବୁଝିପାରିଲ? ମୁଖ ଗହ୍ୱର ଆଉ ଫୁସଫୁସ ଦ୍ଵାରା ବି ଶ୍ୱାସକ୍ରିୟା କରିଥାଏ। ଏହା ଦଶମ କ୍ଲାସ ବହିରେ ଅଛି। ବୁଝିପାରିଲ? ବେଙ୍ଗମାନେ କୀଟପତଙ୍ଗ, ମାଛି, ପୋକ ଜୋକ ଇତ୍ୟାଦି ବେଙ୍ଗମାନେ ଖାଇଥାନ୍ତି। ବେଙ୍ଗମାନଙ୍କର ଗୋଟିଏ ଭଲ ଗୁଣ ହେଲା, ବେଙ୍ଗମାନେ ସ୍ଥିର ବସ୍ତୁକୁ ଖାଇ ନଥାନ୍ତି। ସେ ଯୋଉ ସ୍ଥିର ହୋଇଥିବା କୀଟପତଙ୍ଗ ମାନଙ୍କୁ ଖାଇ ନଥାନ୍ତି। କେବଳ ହଲଚଲ ହେଉଥିବା ବା ଉଡୁଥିବା କୀଟ ପତଙ୍ଗ ମାନଙ୍କୁ ବେଙ୍ଗମାନେ ଖାଇଥାନ୍ତି। ହଲଚଲ ହଉନଥିଲେ, ସ୍ଥିର ହେଇଥିଲେ ସେ ଖାଇବେନି, ହଲଚଲ ହଉଥିଲେ ସେ ଖାଇବେ। ମାଇ ବେଙ୍ଗମାନେ ପାଣିରେ ଅଣ୍ଡା ଦେଇଥାନ୍ତି। ସେଇ ଅଣ୍ଡା ଗୁଡିକ ବୃଦ୍ଧି ହୋଇ ବେଙ୍ଗ ଫୁଲା ବା ଲାର୍ଭା ହୋଇଥାଏ। ଯେତେବେଳେ ବର୍ଷା ଋତୁ ଆସିଯାଏ, ଦେଖିବ ପାଣି ଉପରେ ବଡ ବଡ ଫେଣ ଭଳିଆ ଭାସୁଥାଏ। ସେ ହେଉଛି ବେଙ୍ଗର ଲାର୍ଭା। ବୁଝିପାରିଲ? ଧୀରେ ଧୀରେ ତାର ଗୋଡ ବାହାରିବା ଆରମ୍ଭ ହୁଏ। ସେ ଲାର୍ଭାରୁ ଗୋଡ ବାହାରିବା ଆରମ୍ଭ ହୁଏ।
ଓ ସେ ବୟପ୍ରାପ୍ତ ବେଙ୍ଗରେ ପରିଣତ ହୋଇଥାଏ। ପୂର୍ଣ୍ଣ ବେଙ୍ଗ ହୋଇସାରିବା ପରେ ସେ ତାର ଲାଞ୍ଜ ଧୀରେ ଧୀରେ ଛୋଟ ହୋଇଯାଇଥାଏ। ଯେତେବେଳେ ବେଙ୍ଗ ସମ୍ପୂର୍ଣ୍ଣ ବଡ ହୋଇଯାଇଥାଏ, ସେତେବେଳେ ତାର ଲାଞ୍ଜ ଛୋଟ ହୋଇଯାଇଥାଏ। ବେଙ୍ଗର ହୃଦୟ ତିନି କୋଠରୀ ବିଶିଷ୍ଟ। ମାନେ ବେଙ୍ଗର ହୃଦୟ କେତେ କୋଠରୀ ବିଶିଷ୍ଟ? ତିନି କୋଠରୀ ବିଶିଷ୍ଟ। କଣ କଣ ନା ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ଆଉ ଗୋଟିଏ ନିଳୟ ଥାଏ। କାହାର? ବେଙ୍ଗର। ବହୁତ ପ୍ରକାର ବେଙ୍ଗ ଦେଖିବାକୁ ମିଳିଥାଏ, ଯେପରିକି କାଠ ବେଙ୍ଗ, ପାଣି ବେଙ୍ଗ, ବାଭୁଣୀ ବେଙ୍ଗ, ମାଟି ବେଙ୍ଗ, ସବୁଜ ବେଙ୍ଗ, ବିଷଧର କଳା ବେଙ୍ଗ, ସୁବର୍ଣ୍ଣ ବିଷଧର ବେଙ୍ଗ, ଲାଲ ଆଖି ଗଛ ବେଙ୍ଗ ଇତ୍ୟାଦି ଦେଖିବାକୁ ମିଳିଥାଏ। ବୁଝିପାରିଲ ବେଙ୍ଗ କେତେ ପ୍ରକାର ଦେଖିବାକୁ ମିଳିଥାଏ? ବାଭୁଣୀ ବେଙ୍ଗ ମାନଙ୍କୁ କିଛି ଲୋକ ଖାଇଥାନ୍ତି। ଏହା ଔଷଧ ରୂପେ କାମ କରିଥାଏ। ସେଇ ବେଙ୍ଗ ଗୁଡ଼ିକ ଦେଖିବାକୁ କେମିତି ହଳଦିଆ ଦେଖାଯାଏ। ବେଙ୍ଗମାନେ ଡେଇଁ ପାରନ୍ତି, ପହଁରି ପାରନ୍ତି, ଚାଲି ପାରନ୍ତି, ଦୌଡ଼ି ପାରନ୍ତି, ଗଛରେ ମଧ୍ୟ ଚଢି ପାରନ୍ତି ବା ଲୁଚି ବି ପାରନ୍ତି। ଆଜିକାଲି ଗାଧୁଆ ଘର ଅଛି ସମସ୍ତଙ୍କର, ଲାଟ୍ରିନ ବାଥରୁମ। ଆଜିକାଲି କଣ ହଉଛି, ସେ ଟ୍ୟାପ ଉପରେ ମଧ୍ୟ ବେଙ୍ଗ ମାନଙ୍କର ଲମ୍ବା ଲାଇନ ଭଳିଆ ବସିଥାନ୍ତି ସେମାନେ। ଆଣ୍ଟାର୍କଟିକା ବ୍ୟତୀତ ବେଙ୍ଗମାନେ ସବୁ ଜାଗାରେ ବାସ କରିଥାନ୍ତି। ବେଙ୍ଗମାନଙ୍କୁ ଦେଖିଲେ ଓହୋ, କି ନିରୀହ ଲାଗେ, ଯେମିତି କିଛି ଜାଣି ନାହାନ୍ତି। ହେଲା, ବେଙ୍ଗମାନଙ୍କୁ ସାପ ଖାଇଥାଏ। କିଏ? ସାପ। ସେଥିପାଇଁ ସେ ସାପମାନଙ୍କ ଠାରୁ ରକ୍ଷା ପାଇବା ପାଇଁ କୋମ୍ବୋଫ୍ଲେଜ କରିଥାନ୍ତି। କଣ କରିଥାନ୍ତି? କୋମ୍ବୋଫ୍ଲେଜ। ଏହାର ଅର୍ଥ ହେଉଛି, ଯେଉଁ ବେଙ୍ଗ ଗଛରେ ରହୁଛି, ସେଇ ଗଛର ଡାଳ ବା ପତ୍ରର ରଙ୍ଗ ଧାରଣ କରିଥାଏ ବେଙ୍ଗ। ବୁଝିପାରିଲ? ଯାହାଦ୍ୱାରା ସେ ଶିକାରୀ କବଳରୁ ରକ୍ଷା ପାଇଥାଏ। ଆଉ କିଛି ବେଙ୍ଗ ବିଷଧର ହୋଇଥାନ୍ତି। କଣ? ଆଉ କିଛି ବେଙ୍ଗ ବିଷଧର ହୋଇଥାନ୍ତି, ଯେପରିକି ସେମାନେ ତାଙ୍କର ଶତ୍ରୁ କବଳରୁ ରକ୍ଷା ପାଇପାରିବେ। ପୃଥିବୀର ଅନେକ ସ୍ଥାନରେ ମଣିଷମାନେ ବେଙ୍ଗମାନଙ୍କୁ ଖାଇଥାନ୍ତି। ଇଣ୍ଡୋନେସିଆରେ ସବୁଠାରୁ ଅଧିକ ବେଙ୍ଗ ମାଂସ ରପ୍ତାନି କରାଯାଏ। କୋଉଠି? ଇଣ୍ଡୋନେସିଆରେ। ବେଙ୍ଗ ଉପରେ କିଛି ଗବେଷଣା ମଧ୍ୟ କରାଯାଇଛି। ଆଗରୁ ବେଙ୍ଗ ଗୁଡ଼ିକୁ ବିଦ୍ୟାଳୟରେ ବା ଉଚ୍ଚ ବିଦ୍ୟାଳୟରେ ବେଙ୍ଗ ଉପରେ ପରୀକ୍ଷା କରିବା ପାଇଁ ବେଙ୍ଗମାନଙ୍କୁ କଟାଯାଉଥିଲା। କୋଉଟା? ଆଗ ଯେତେବେଳେ ପଢା ହଉଥିଲା ବେଙ୍ଗ ବିଷୟରେ, ସେତେବେଳେ ତାକୁ କଟା ଯାଉଥିଲା, କିନ୍ତୁ ଏହା ଏବେ ନାହିଁ। ଏହା ଏବେ ପଶୁ କଲ୍ୟାଣ ଚିନ୍ତାଧାରା ଯୋଗୁଁ ଏହା ବନ୍ଦ କରାଯାଇଛି। ବେଙ୍ଗ ଗୁଡ଼ିକ କ୍ଲୋସିଂ ଅନୁସନ୍ଧାନ ଏବଂ ଭ୍ରୂଣ ବିଜ୍ଞାନର ଅନ୍ୟ ଶାଖା ଗୁଡ଼ିକରେ ବ୍ୟବହୃତ ହୁଏ। ଶସ୍ତା ଓ ଜନ୍ମ ନେବା ଅପେକ୍ଷାକୃତ ସହଜ ହେତୁ ଅନେକ ପ୍ରଜାତିର ବେଙ୍ଗ ଏବଂ ଟୋଡ ବିଦେଶୀ ଗୃହପାଳିତ ପଶୁ ଭାବରେ ଲୋକପ୍ରିୟ ହୋଇପାରିଛି। ପୁରୁଣା କାହାଣୀ, ଲୋକପ୍ରିୟ ସଂସ୍କୃତିରେ ବେଙ୍ଗମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପାରମ୍ପରିକ ଭାବରେ ଚାଇନ ପୁରାଣରେ ବିଶ୍ୱ ଏକ ବିଶାଳ ବେଙ୍ଗ ଉପରେ ନିର୍ଭର କରେ।
ଯିଏ ଚନ୍ଦ୍ରଗ୍ରହଣକୁ ବା ଚନ୍ଦ୍ରାଭାସ କରିବାକୁ ଚେଷ୍ଟା କରିବା। ପ୍ରାଚୀନ ଇଜିପ୍ଟମାନେ ନବଜାତ ଶିଶୁର ସୁରକ୍ଷା କରି ଦେବା ହେତୁ ବେଙ୍ଗର ମୁଣ୍ଡ ସହିତ ଚିତ୍ରଣ କରିଥିଲେ। ବୁଝିପାରିଲ? 1950 ଦଶକରୁ ବେଙ୍ଗ ଜନସଂଖ୍ୟା ଆଶ୍ଚର୍ଯ୍ୟଜନକ ଭାବେ ହ୍ରାସ ପାଇଛି। ବେଙ୍ଗ ପ୍ରଜାତିର ଏକ ତୃତୀୟାଂଶରୁ ଅଧିକ ବିଲୁପ୍ତ ହେବାର ଆଶଙ୍କା କରାଯାଏ। ଏବଂ 1980 ଶତାବ୍ଦୀରୁ 120ରୁ ଅଧିକ ପ୍ରଜାତି ବିଲୁପ୍ତ ହୋଇଥିବାର ବିଶ୍ୱାସ କରାଯାଏ। କେବେ? ମାନେ 1980ରେ 120ରୁ ଅଧିକ ପ୍ରଜାତିର ବେଙ୍ଗ ବିଲୁପ୍ତ ହୋଇଯିବାର ଆଶଙ୍କା ଥାଏ, ଆଶଙ୍କା ଅଛି, କରାଯାଇଥିଲା। ବୁଝିପାରିଲ? ବିଶ୍ୱାସ ଆମେ ଯେତେବେଳେ ବିଶ୍ୱାସ କରୁ, ତାହା ସମ୍ପୂର୍ଣ୍ଣ ଠିକ ହୋଇଥାଏ। ବୁଝିପାରିଲ? ଆଜି ଆମେ ପିଲା ସେ ବେଙ୍ଗ ବିଷୟରେ ସେତିକି ଜାଣିବା। ବେଙ୍ଗ ବିଷୟରେ, ଏସବୁ ବେଙ୍ଗ ବିଷୟରେ ଜାଣିବ। ଦଶମ କ୍ଲାସରେ